ଟ୍ରେନ ଚାଲୁଥିବା ବେଳେ ଯଦି ଡ୍ରାଇଭର ଶୋଇପଡ଼ନ୍ତି, ତେବେ କ'ଣ ହେବ? ଦୁର୍ଘଟଣା ହେବାର ସମ୍ଭାବନା କେତେ? ଲୋକଙ୍କ ସୁରକ୍ଷା ପାଇଁ ରେଳବାଇ ଏଭଳି କାମ କରିଛନ୍ତି। ଜାଣିଲେ ଆପଣ ମଧ୍ୟ ପ୍ରଶଂସା କରିବେ। ଧନୀଠାରୁ ଗରିବ, ପ୍ରତିଦିନ ହଜାର ହଜାର ଯାତ୍ରୀ ଟ୍ରେନ୍ ଯୋଗେ ଯାତ୍ରା କରିଥାନ୍ତି। ଦୂର ସ୍ଥାନକୁ ଯିବାକୁ ହେଲେ ବାଇକ୍ ଓ ବସ୍ ଅପେକ୍ଷା ଟ୍ରେନ୍ ସହଜ, ଶୀଘ୍ର ଓ ଆରାମଦାୟକ ଅଟେ। କିନ୍ତୁ କେବେ ଭାବିଛନ୍ତି କି, ଟ୍ରେନ୍ ଚଲାଉଥିବା ବେଳେ ଯଦି ଚାଳକ ଶୋଇପଡ଼ନ୍ତି, ତେବେ କ'ଣ ହେବ? ଟ୍ରେନ୍ଟି ଟ୍ରାକ୍ରେ ରହିବ ନା ତଳକୁ ଖସି ପଡ଼ିବ? ଏକ ଯାତ୍ରୀବାହୀ ଟ୍ରେନ୍ରେ ପ୍ରତିଦିନ 1000ରୁ 1500 ଲୋକ ଯାତ୍ରା କରିଥାନ୍ତି। ଫଳରେ ଚାଳକ ହାତରେ ଯାତ୍ରୀଙ୍କ ସୁରକ୍ଷା ଦାୟିତ୍ୱ ବଢ଼ିଯାଏ। ଆପଣ ଦେଖିଥିବେ କି ଗୋଟିଏ ଟ୍ରେନ୍ରେ ଦୁଇ ଜଣ ଚାଳକ ଥାନ୍ତି। ମୁଖ୍ୟ ପାଇଲଟଙ୍କୁ ଲୋକୋ ପାଇଲଟ କୁହାଯାଏ ଏବଂ ସହଯୋଗୀ ପାଇଲଟକୁ ଆସିଷ୍ଟାଣ୍ଟ ଲୋକୋ ପାଇଲଟ କୁହାଯାଏ। ଚଳନ୍ତା ଟ୍ରେନ୍ରେ ଯଦି ଲୋକୋ ପାଇଲଟ ଶୋଇପଡ଼ନ୍ତି କିମ୍ବା କୌଣସି କାରଣରୁ ତାଙ୍କ ଦେହ ଅସୁସ୍ଥ ହୋଇପଡ଼େ, ତେବେ ଏଭଳି ସ୍ଥିତିରେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଟ୍ରେନ୍ ଚଳାଇଥାନ୍ତି। ତେବେ ଯଦି ଦୁଇ ଜଣ ଡ୍ରାଇଭର ଶୋଇଯିବେ, ତେବେ କ'ଣ ହେବ ଜାଣିଛନ୍ତି କି? କହି ରଖୁଛୁ ଯେ ଏଥିରେ ଚିନ୍ତା କରିବାର କିଛି କଥା ନାହିଁ। ଯାତ୍ରୀଙ୍କ ମୂଲ୍ୟବାନ ଜୀବନ ବଞ୍ଚାଇବାକୁ ଭାରତୀୟ ରେଳବାଇ ବ୍ୟବସ୍ଥା କରିଛି। ରେଳବାଇ ରେଳ ଇଞ୍ଜିନରେ ଭିଜିଲାନ୍ସ କଣ୍ଟ୍ରୋଲ ଡିଭାଇସ୍ ଲଗାଇଛି। ଏହି ଡିଭାଇସ୍ ଡ୍ରାଇଭର ଉପରେ ନଜର ରଖିଥାଏ। ଯଦି ଡ୍ରାଇଭର 1 ମିନିଟ୍ ଯାଏଁ କୌଣସି ପ୍ରତିକ୍ରିୟା ନ କରନ୍ତି, ତେବେ ମାତ୍ର 17 ସେକେଣ୍ଡ ମଧ୍ୟରେ ଏକ ଅଡିଓ ଭିଜୁଆଲ ଇଣ୍ଡିକେସନ୍ ଆସିଥାଏ, ଯାହାପରେ ଡ୍ରାଇଭରଙ୍କୁ ବଟନ୍ ଦବାଇ ଏହାର ଉତ୍ତର ଦେବାକୁ ପଡ଼େ। ଯଦି ଡ୍ରାଇଭର ଏହାର ଉତ୍ତର ନ ଦିଅନ୍ତି, ତେବେ 17 ସେକେଣ୍ଡ ମଧ୍ୟରେ ଟ୍ରେନ୍ରେ ଅଟୋମେଟିକ୍ ବ୍ରେକ୍ ଲାଗିବା ଆରମ୍ଭ ହୋଇଯାଏ। ଆପଣ ଭାବୁଥିବେ, ଏହି ସେନ୍ସର ସିଷ୍ଟମ କେମିତି କାମ କରିଥାଏ। ଲୋକୋ ପାଇଲଟ ଟ୍ରେନ୍ ଚଳାଉଥିବା ବେଳେ ମଝିରେ ମଝିରେ ଟ୍ରେନ୍ର ଗତି ବଢ଼ାଇବାକୁ ଏବଂ କମାଇବାକୁ ପଡ଼ିଥାଏ କିମ୍ବା ହର୍ନ ମାରିବାକୁ ପଡ଼ିଥାଏ। ଏହାଦ୍ୱାରା ଇଞ୍ଜିନରେ ଲାଗିଥିବା ସେନ୍ସର ଜାଣିପାରେ କି ଲୋକୋ ପାଇଲଟ ଟ୍ରେନ୍ ଠିକ୍ ଭାବରେ ଚଳାଉଛନ୍ତି। ଟ୍ରେନ୍ରେ ଯିବାବେଳେ ଯଦି ଆପଣଙ୍କ ମନରେ ଏଭଳି କିଛି ଭୟ ଆସେ, ତେବେ ଆଉ ଚିନ୍ତା କରିବା ଆବଶ୍ୟକ ନାହିଁ। ଟ୍ରେନ୍ର ଅତ୍ୟାଧୁନିକ ସିଷ୍ଟମ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବାରେ ସାହାଯ୍ୟ କରୁଛି। Bureau report, Odia express.